ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ବେଳେ ସାମାଜିକ ଦୂରତାକୁ ଭୁଲିଗଲା ପ୍ରଶାସନ। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଅପରାହ୍ନ 5ଟା ବେଳେ ରାଜ୍ୟବ୍ୟାପୀ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାଇବାକୁ ଅନୁରୋଧ କରିଥିଲେ। ଏହାଫଳରେ କରୋନା ଯୁଦ୍ଧର ଆଗ ଧାଡ଼ିରେ ରହିଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ସାମ୍ବାଦିକ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସଫେଇ କର୍ମଚାରୀ ଆଦି ଯୋଦ୍ଧାଙ୍କ ମନୋବଳ ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ଯିଏ ଯେଉଁଠାରେ ଥାଉନା କାହିଁକି, ପ୍ରତ୍ୟେକ ଓଡ଼ିଆ ଆମ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ଅନୁରୋଧ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ତେବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାଇବା ସମୟରେ ସାମାଜିକ ଦୂରତା ରକ୍ଷା କରିବା ନିହାତି ଦରକାର। ମାତ୍ର ଏହାକୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଏନ୍ଏସି କର୍ମଚାରୀ ଆଠମଲ୍ଲିକ ଏନ୍ଏସିରେ ଅନୁଷ୍ଠିତ ହୋଇଥିବା ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମରେ ସାମାଜିକ ଦୂରତାକୁ ପୂରା ଭୁଲି ଯାଇଛନ୍ତି। ଦେଖନ୍ତୁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଲାଗିଛି ବଡ଼ ବ୍ୟାନର, ମାତ୍ର ସେଥିପ୍ରତି କାହାର ନଜର ନାହିଁ। ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମରେ ଆଠମଲ୍ଲିକ ଏନ୍ଏସିର ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଟିକେ ଭଲ କରି ଦେଖନ୍ତୁ ଏଇ ଫଟୋକୁ। ଏମାନେ ସମସ୍ତେ ସରକାରୀ କର୍ମଚାରୀ। ଏମାନଙ୍କ ମଧ୍ୟରେ ଅନେକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମାତ୍ର ଭଲ କରି ଦେଖନ୍ତୁ, ଆଉ ଥରେ କହି ରଖୁଛି, ଆପଣ ଆଉ ଥରେ ଭଲ କରି ଦେଖନ୍ତୁ କିପରି ସାମାଜିକ ଦୂରତା ନିୟମକୁ ଏ ଅଧିକାରୀ ଓ କର୍ମଚାରୀମାନେ ମାନୁନାହାନ୍ତି। ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଯେ ଏମାନେ ନିଜେ ସଚେତନ ହୋଇନାହାନ୍ତି, ଅନ୍ୟମାନଙ୍କୁ କିପରି ସଚେତନ କରାଉଥିବେ? ଏଥିରୁ ଜଳ ଜଳ ହୋଇ ବାରି ହୋଇ ପଡ଼ୁଛି। ଏହି ଭିଜୁଆଲ ସୂଚାଇ ଦେଉଛି ଯେ ଖୋଦ୍ ପ୍ରଶାସନିକ ଅଧିକାରୀମାନେ ହିଁ ସରକାରଙ୍କ ସାମାଜିକ ଦୂରତା ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଫଳରେ ସାଧାରଣ ଲୋକେ କିପରି ସାମାଜିକ ଦୂରତାକୁ ରକ୍ଷା କରୁଥିବେ, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। Bureau report, freetospeak.in।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।